ଲୋକଙ୍କର ଭିଡ଼, ଖରା ହେଲେ ବି ଏଠି ବହୁତ ସାରା ଲୋକ ଅଛି। ଏଠି ଲାଇନ୍ ସବୁ ଲାଗିଛି। ଆମକୁ କେବେ ଆଇଛ?
ନା ମତେ।
ଆସିନ?
ନା, ଆଜି ନୁହଁ।
ଆଉ? ଫାଷ୍ଟ ଟାଇମ୍। ଆଉ ପୁରୀ ଯାଇଛ? ଓ ଭାଇ ପୁରା ରେଡ଼ି ଲୋକ କିନ୍ତୁ। ହେଲା, କ'ଣ ଖାଇଲେ, କ'ଣ କିଛି କହିବାକୁ ଚାହୁଁଛନ୍ତି?
ଭେଜ୍ ଆଇଟମ୍ ଆମେ ଖାଇଲୁ।
ଖାଇଲୁ, କ'ଣ କେମିତି ହେଇଥିଲା?
ଆଉ ପନିରଟା ପୁରା ଚୋଖା ହେଇଥିଲା, ସେଥିପାଇଁ ଟିକେ
ପରେ ଆମେ ଏଇଠି ଆସିଛୁ ଟିକେ ବୁଲିବା ପାଇଁ। ଗୋଟେ ଅଦ୍ଭୁତ ଟାଇପ୍ର ଗଛ ଏଇଟା। ଦେଖନ୍ତୁ, ଏଇଟା କି ଗଛ? ଏଇଟା ହେଉଛି ପାନ୍ଥ ନିବାସ। ନାଁଟା ହେଉଛି କ'ଣ? KR rest. ନମସ୍କାର, ମୁଁ ଶୁଭ, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ ବ୍ଲଗ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁଠି ଆସିଛି। ଏଇଟା ଗୋଟେ ନ୍ୟୁ ପ୍ଲେସ୍। ଆଉ ଏଇଟା ଆମର ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଯେଉଁଠିକି ଆମର ପାଞ୍ଚଟା ଲିଙ୍ଗ ଅଛି। ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା ଏଇଠି ଦେଖନ୍ତୁ। ଆଉ ଏଠିକି ତ ମୁଁ ବୋଧେ ବିଫୋର୍ 12 ବର୍ଷ ପରେ ଆସୁଛି ବା ଧଇଁ ସଇଁ ଆସୁଛି। ମାନେ ଦେଖିପାରୁଥିବେ ପଛପଟେ ପୁରା ପାହାଚ ବହୁତ ଅଛି, ତ ଚଢ଼ିକି ଆସିବା ବହୁତ କଷ୍ଟ। ଖରା ବି ଜୋରସେ ଆଜି, ସେଥିପାଇଁ ପୁରା ନିଶ୍ୱାସ ଘର ଧରୁନି ଆଜି। ତ ମୁଁ ତ ଏବେ ଯାଉଛି ଉପରକୁ, ଉପରେ ଯାଇକି ଦେଖେଇବି ଆପଣଙ୍କୁ ସେଟାର ମହଲ କେମିତି କ'ଣ ସେଠି ସବୁ। ତ ଚାଲନ୍ତୁ ଜଲ୍ଦି ଉପରକୁ ଯିବା। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼, ଖରା ହେଲେ ବି ଏଠି ବହୁତ ସାରା ଲୋକ ଆଜି ଏଠି ଅଛନ୍ତି। ଆଉ ବେଳେ ବେଳେ ବହୁତ ବହୁତ ଭିଡ଼। ଏପଟେ ବି ଟିକେ ଦେଖନ୍ତୁ କେତେ ହାଇଟ୍ର ପୁରା ସିଡ଼ି। ଏପଟେ ଆମର ଷ୍ଟାଫ୍ ମାନେ ସବୁ ଆସୁଛନ୍ତି, ତ ଆସିଲେ ଆମେ ସବୁ ମିଶିକି ଯିବୁ। ତ ଚାଲନ୍ତୁ। ସେ ଏତେ କଷ୍ଟ, ମାନେ ନିଶ୍ୱାସ ବି ନେଇ ହେଉନି। ଭାବିବ, ଦେଖିପାରୁଥିବେ ଝାଳ ପୁରା ବୋହିଗଲାଣି, ମାନେ ଖରା ଏତେ ଜୋରସେ ହେଉଛି। ଆକ୍ଚୁଆଲି ଟିକେ ଶୀତ ଟାଇମ୍ରେ ଆସିବା ଦରକାର ଥିଲା। ଆମର ସଡ଼ନ୍ ପ୍ଲାନ୍ ହେଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ପୁରା ଏଠି ହାଲତ ଖରାପ। ଲାଇନ୍ରେ ଠିଆ ହେଲୁ। ତ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଲୋକ। ସୁନ୍ଦର ଜାଗା ଏଠି। ଖରା ଯେଉଁ ରେଟ୍ରେ ଅଛି, ଉପରେ ଦେଖିପାରୁଥିବେ ଗଛ ବଛ ଅଛି ବୋଲି ମାନେ ଟିକେ ରକ୍ଷା, ନହେଲେ ଦେଖିପାରୁଥିବେ ଲୋକ କେତେ ପ୍ରଚଣ୍ଡ ଖରା, ଛତା ମାରି ଲୋକ ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ସେଠି ସବୁ ଯେଉଁ ଦେଖିପାରୁଥିବେ ସେ ଯେଉଁ ଘରଟା, ସେଇଠିକି ଆମକୁ ଯିବାର ଅଛି ତଳକୁ। ତ ଏଠି ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। ତ ଇଏ ଆମର ଜଣେ ବଡ଼ ଭାଇ, ଆଉ ଆମର ଇଏ ହେଲେ ମୁଖ୍ୟ ପରିଚାଳକ ଭାଇ କିଶୋର ଭାଇ। କ'ଣ ଏଇଟା? ଏଇଟା କୋଉଠୁ ଆଣିକି ଆଇଲ? କୋଉଠୁ ଆଣିକି ଆଇଲ? କୋଉଟାକୁ ନେଇକି ତଳୁ?
କୋଉଟା?
ହଁ, ତ ଆମେ ତ ଏବେ ଲାଇନ୍ ଏବେ ଠିଆ ହେଇଯାଇଛୁ। ଦେଖାଯାଉ କେତେବେଳକୁ ସିରିଏଲ୍ ପଡ଼ୁଛି। ସିରିଏଲ୍ କେତେବେଳେ ପଡ଼ୁଛି ଜଣାପଡ଼ିବ ସେତେବେଳକୁ। ଏଠି ଲାଇନ୍ ସବୁ ଲାଗିଛି। ଆମକୁ ତଳକୁ ଯିବାର ଅଛି। ତ ମୋ ସବୁ ଷ୍ଟାଫ୍ ମାନେ ତଳେ, ମୁଁ ଆଗରେ ଆସି ଅଛି। ଚାଲନ୍ତୁ ଆଗ ଶୀଘ୍ର ଶୀଘ୍ର ଦର୍ଶନ ସାରିଦେବା ଆଗ। ବହୁତ ଜୋରସେ ଖରା ଏଇଠି, ତ ଏତେ ରସ୍ ଏଇଠି, ବହୁତ ମାତ୍ରାରେ ରସ୍ ଏଇଠି। ତ ଲାଇନ୍ ବାଇ ଲାଇନ୍ ଭାଇ ଗୋଟେ ଗୋଟେ କରି ଛାଡ଼ୁଛନ୍ତି। ତ ଚାଲନ୍ତୁ। କେବେ ଆଇଛ?
ନା ମତେ।
ଆସିନ?
ନା, ଆଜି ନୁହଁ।
ଆଉ? ଫାଷ୍ଟ ଟାଇମ୍। ଆଉ ପୁରୀ ଯାଇଛ?
ହଁ।
ପୁରୀ କେତେ ଥର ଜାଣିଲଣି?
50 ଥର।
50 ଥର ଗଲଣି। ଯାଅ ମଉସା, ଜଗନ୍ନାଥଙ୍କୁ ଜଗନ୍ନାଥ ପ୍ରେମୀ ଲୋକ ଆଉ।
ମୋ ସେ କାନ୍ଥରୁ ମଳେ ଯାତ୍ରା।
ହଁ।
ଆଉ
ଜଗନ୍ନାଥଙ୍କୁ ଡାକ। ହଁ।
ଏଇ ଯୋଉ ଅଛନ୍ତି ଦିବ୍ୟ ଜ୍ଞାନ ଦେଖି ଦେବେ ରେ ବାପ ସେ ଜଗନ୍ନାଥ, ମୋର ପାଶେ ରହିଛନ୍ତି ରେ ବାପ ସେହି ମୋହର। ବାପରେ ମୋ ପାଶେ ସେ ଅଛନ୍ତି। ଯଦି ମୋର ତାଙ୍କ ପ୍ରତି ଧ୍ୟାନ ଥିବ, ମୋ ପାଖରେ ସେ।
ଠିକ୍, ଏମିତି ଯାଉ, ଯେତିକି ଦିନ ଗଲାଣି ଗଲାଣି, ଆଉ ଯେତିକି ଦିନ ଅଛି ସେତିକି ଦିନ କାଟିଦେବ ଆଉ। ଆଉ ହଉ, ଆଉ ଏତେ ବୟସରେ ଆସି ଆପଣ ଏଇଠି ଦର୍ଶନ କରିବା ପାଇଁ ଆଇଛନ୍ତି। କେତେ ବୟସ ହେଲାଣି ମଉସା ତମକୁ?
75।
75, ଆହୁରି ଅଛି। ହେଲା, ଭଲ।
ଘର
ଘରଟା?
ଘର ହେଉଛି ଆମ ନିଖିଳା କେବେ ନିଖିଳା।
ନିଖିଳା ପ୍ରପର। ନିଖିଳାର କ'ଣ? ନିଖିଳା ତମ ଡିଷ୍ଟ୍ରିକ୍ଟ କୋଉଟା?
ସେଟା ହେଉଛି ଆମର ଇଏ ବାଲେଶ୍ୱର।
ବାଲେ ପାଖାପାଖି ଲୋକ ତମେ ଆଉ।
କାଲା ଆମ ଛୁଆ।
ଏଇ ଛୁଆ ବେଳୁ। ଚାଲ ମୋ ଚାଲିବେନି କି?
ଆଉ କେତେ ସମୟ?
ଆହୁରି ଘଣ୍ଟାଟେ ପରେ ଲାଗିବ। ଅପେକ୍ଷା କରି କରି ଯାଇକି ଶେଷରେ ଦର୍ଶନ ସାରିକି ଆସିଲି। ବହୁତ ମାନେ ଏତେ ରସ୍ ସେ ଜାଗାରେ ଥିଲା, ବିଶ୍ୱାସ କରିବେନି, ବହୁତ ସାରା ରସ୍ ସେଠି। ଆଉ ଯେଉଁ ଜାଗାରେ ମାନେ ପଞ୍ଚଲିଙ୍ଗେଶ୍ୱର ଭଗବାନ ଅଛନ୍ତି, ସେ ଜାଗାଟାକୁ ମାନେ କ'ଣ କହିଲେ, ପାହାଡ଼ ମାନେ ଦୁଇଟା ମଝିରେ ଗୋଟେ ଖାଲ ଭଳିକା ଅଛି, ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି। ତମେ ତାକୁ ମାନେ ହାତ ମାରିଲେ ପାଣି ଭିତରେ ପୁରେଇଲେ ଜାଣିପାରିବ କି ସେଠି ପାଞ୍ଚଟା ଲିଙ୍ଗ ଅଛି। ତ ମୁଁ କେବେ ଏଠିକି ଆସିଥିଲି, ବରଂ 12-13 ବର୍ଷ ପୂର୍ବେ ଆସିଥିଲି, କିନ୍ତୁ କେବେ ଦର୍ଶନ କରିନଥିଲି। ଆଜି ଫାଇନାଲ୍ ଦର୍ଶନ କଲି। ତ ଆମର ସବୁ ଷ୍ଟାଫ୍ ମାନେ ବି ଅଛନ୍ତି ସେଠି।
ଏପର୍ଯ୍ୟନ୍ତ କେହି ସବୁ ଲାଇନ୍ରେ କ୍ୟୁରେ ଠିଆ ହେଇଛନ୍ତି। ମୁଁ ଆଗ ଦର୍ଶନ ସାରି ପଳେଇ ଆଇଲି। ତ ଏବେ ଯାଉ ଟିକେ ଏଠି ବସିକି ଟିକେ ରେଷ୍ଟ ନେଇ ତାପରେ ଆମେ ସବୁ ବାହାରିବୁ। ତ ଚାଲନ୍ତୁ, ଆଗ ଟିକେ ଆଗ ବସି ପଡ଼େ ଆଗ, ତାପରେ ଯାଇ ଯାହା। ସମୟ ହେଇଗଲାଣି 1:30 ପାଖାପାଖି। ଆମକୁ ପୁଣି ଏବେ ଖାଇବାକୁ ଯିବାକୁ ଅଛି, କାରଣ ଆମେ ଏଇଠି ରୋଷେଇବାସ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆମେ ରୋଷେଇବାସ ଏଥିପାଇଁ କରିପାରୁନୁ କାରଣ ସମୟ ହେବନି, ଆମକୁ ଶୀଘ୍ର ଯିବାର ଅଛି, ପୁଣି ଯେ ଯାହା ପୁଣି କାମ ବି ସମସ୍ତଙ୍କର ଅଛି। ତ ସେଥିପାଇଁ କିଛି ରୋଷେଇବାର ପ୍ରୋଗ୍ରାମ୍ ନାହିଁ। ତ ଆମେ ଏଇଠି, ମୁଁ ଏଇଠି ବସିଛି, ସେ ଦୁଇ ଜଣ ତାଙ୍କୁ ଦେଖୁଛି, ତାଙ୍କ ରିଲ୍ସ ଫିଲ୍ସ ବନେଇବାରେ ବ୍ୟସ୍ତ। ତ ତାପରେ ଆଉ ଆମେ ଏଇଠୁ ବାହାରେ ଯାଇକି ବାଲେଶ୍ୱର ମାର୍କେଟକୁ ଗଲା ପରେ ସେଠି ଆମର କ୍ୟାଟରିଂ ପାଇଁ ଦିଆହେଇଛି ଅର୍ଡ଼ର। ତ ସେଠି ଆମେ ଖାଇକି ପୁଣି ବାହାରିବୁ। ଯଦି ଅଲଗା କେଉଁ ଜାଗାକୁ ଗଲୁ ଗଲୁ, ନାହିଁ ତ ଲାଷ୍ଟ ଗୋଟେ କେଉଁ ଜାଗା କହୁଥିଲୁ, ମୁଁ ବି ସେଟା ବି ଜାଣିନି। ଏଠି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ବାହାରିବୁ ସିଧା ଘରକୁ। ତ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଚାଲନ୍ତୁ, ସବୁ ଜାଗା ଆଜି ମୁଁ ବୁଲିବି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ସବୁ ଜାଗା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆମର ଏବେ ସେଠି ରହିଲା। ତ ଆଗରେ ଦେଖୁଛନ୍ତି ଏଇଟା ରିସର୍ଟଟେ, ଏଇଠି ଆମର ଯାହା ବି ବାକି ପ୍ରୋଗ୍ରାମ୍ ଏଇଠି, ଆଉ ଏଇଠି ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଆମେ ଏବେ ଯାଉଛୁ, ବହୁତ ଭୋକ ହେଲାଣି, ଦିନ 3ଟା ଆସି ହେଲାଣି। ତ ଭୋକରେ ପୁରା ମୁଣ୍ଡ ବିନ୍ଧା ହେଲାଣି। ତ ଯାଇକି ଟିକେ ଖାଇଦେଲା ପରେ ପୁଣି ଆମେ ବାହାରି ଯିବୁ ଜଲ୍ଦି, କାରଣ ବହୁତ ବାଟ ଯିବାର ଅଛି ପୁଣି ଘରକୁ। ତ ଚାଲନ୍ତୁ, ଜଲ୍ଦି ଆଗ ଖାଇସାରିବା, ତାପରେ ବାକି ଯାଇ ଯାହା ସବୁ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ଟା। ତ ଆମେ ଏବେ ଯାଉଛୁ ଖାଇବା ଲାଗି। ତ ଏବେ ସମୟ ହେଲାଣି 3ଟା। ତ କହୁଥିଲି ଆମ ପୂର୍ବ ଇଏରେ କ'ଣ ସେଇପଟେ ଗଲୁ ଟିକେ ଘରଟା ଇଏ ରହି ଆମେ ଏବେ ଏଣ୍ଟ୍ରି କଲୁ। ଆମର ପଛ ଭାବରେ ଆସୁଛନ୍ତି ସୁଶାନ୍ତ ବାବୁ।
ଆଉ ଇଏ ହଉଛି ଆମର କପିଲ ବ୍ରୋ ଅର୍ଘାସୁର।
କପିଳ ପୁଅ ଅଘାସୁର।
3 ମାସ ହେଲାଣି ଖାଇନା।
3 ମାସ ହେଲାଣି ଖାଇନାହାନ୍ତି। ହେଁ, କୋଉପଟେ ଭାଇ? ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏ, ଆରେ ଏ ଲୋକଟା କ'ଣ ଏମିତି ହଉଛି କି? ସୁଶାନ୍ତ, ସେ ମାଓବାଦୀ ଫାଓବାଦୀ ନାହାନ୍ତି ତ ଇଆଡ଼େ? ହେଁ? ତମ ଏରିଆ ଲୋକ ନା, ଜାଣିଥିବୁ ଭଲସେ। ତ ଏଇଟା ଆମର ରେଷ୍ଟୁରାଣ୍ଟ, ତ ଏଇଟା ହିଁ ବୁକ୍ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଆମେ ସମସ୍ତେ ଏବେ ଆସି ବସିଛୁ ଲଞ୍ଚ ପାଇଁ, ଦେଖିପାରୁଥିବେ ସମସ୍ତେ ଆମେ ଏଠି ଆସିଛୁ। ଆଉ ବାକି କେହି ଆସିନାହାନ୍ତି, ଆଉ କିଛି ରହିଯାଇଛନ୍ତି। ତ ଏପଟେ ଆମର ଭାଇମାନେ ସବୁ ଅଛନ୍ତି। ହାଁ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ରେକର୍ଡ଼ିଂ କରିବାର ତ।
ପିଟୁନ ତ ଖବର। ସାଲାଡ଼ ପାମ୍ପଡ଼ କିଛି ଦଉନାହାନ୍ତି, ଖାଇବା ନାହିଁ। ପିଣ୍ଟୁର ତ ଚେକ୍ ପଳାଇଛି, ମୋ ଭାଇ ମୁଣ୍ଡ ଖରାପ ହେଇଛି। ତ ମଜାମସ୍ତି ଚାଲିଛି। ଖାଇକି ଏପଟେ ଯୋଉ ବାହାରିବୁ ଆମେ, ଖାଇସାରି ତାପରେ କଥାବାର୍ତ୍ତା। କହୁଛି ଅର୍ଘାସୁର।
10 ଦିନ ଖଣ୍ଡେ ହେଲା ଖାଇନି, ଆଜି ଖାଇବାକୁ।
ନାଇଁ, ମୋ ଭାଇ ସେମିତି।
ବିକଳିଆ ହେଇକି ଆସିକି ବସିଯାଇଛି। ଟ୍ରାକ୍ଟର ଉଲ୍ଟି ପଡୁଛି।
ବୈକୁଣ୍ଠ ଟ୍ରାକ୍ଟର ଉଲ୍ଟି ପଡ଼ିଛି, କହୁଛି ଟ୍ରାକ୍ଟର ଉଲ୍ଟି ପଡ଼ିଛି। ସଡ଼ୁ ଭାଇ ଏଠି ବସଛନ୍ତି ଏଇ ବା, ଇଏ ସଡ଼ୁ ଭାଇ, ସଡ଼ୁ ଭାଇ ହେଲା। ସଡ଼ୁ ନୁହେଁ, ଇଏ ଶଳା ଭେଣି। ଆମ ମୁଖିଆ ବା ଭାଇ ବଇଛନ୍ତି, ମୁଖିଆ ହେଲା।
ମୁଖିଆ କୁହାଯାଏ, କଣ କୁହାଯାଏ? ସଭାପତି କୁହାଯାଏ।
ସଭାପତି କିଶୋର ବାବୁ।
ଫଟୋଟା ଫଟା।
ମୋ ଭାଇ ପୁରା ରେଡ଼ି ଲୋକ କିନ୍ତୁ। ହେଲା। ଭାଇ ତାଙ୍କ ସମୁଦ୍ରରେ ଦେଇଦେବ। ଆଉ ଏବେ ଆମର ଖାଇବା ପଳେଇ ଆସିଲାଣି, ରାଇସ୍। ଭେଜ୍ ବାଲା ଖାଲି ତିନି ଜଣ, ନନ୍ ଭେଜ୍ ହଁ।
ଭେଜ ହେଲେ କଣ ରାଇସ୍ ଖାଇବ ତ? ରାଇସ୍ଟା ଗୋଟେ।
ଭାଇ ନେଇଯାଅ, କାଢ଼ି ଦିଅ। କିଏ ତମକୁ ନେଇ କାଢ଼ି ଦିଅ ସବୁ, ତମେ କାଢ଼ ସବୁ, ସେ କ'ଣ କାଢ଼ିକି ଦେବେ, ସବୁ କାଢ଼ି ଦିଅ। ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ଆଉ ସୁଶାନ୍ତ ତ ବସିଛି ଆଉ।
ହେଲା ଆମର ସୁଶାନ୍ତ ବାବୁ ଭୋକିଲା ପ୍ରବଳ ଅଛି, 3 ଦିନ ହେଲା ଖାଇନାହାନ୍ତି।
ହେଲା ଖାଇନି।
ସାର୍ ଯାଇଛନ୍ତି।
ଖାଇନୁ।
ଆଖି ବସି ଯାଇଛି ମୋର।
ଖାଇବା ସରିଲା, ଆମେ ସବୁ ବାହାରୁଛୁ, ଟିକେ ହୋଟେଲ ଯିବୁ, ହୋଟେଲ ଟିକେ ରହିବୁ ଟିକେ ସମୟ, ଟିକେ ରେଷ୍ଟ ନେବୁ, ତାପରେ ପୁଣି ନେକ୍ସଟ ପ୍ଲେସ୍କୁ ଆମେ ସବୁ ବାହାରି ଯିବୁ। କ'ଣ କହିବାକୁ ଚାହୁଁଛୁ କହ, କ'ଣ କହିବୁ?
ଆସିଥିଲୁ ଖାଇବା ପାଇଁ, କିନ୍ତୁ ଖାଇବା
ଭାଇ କ'ଣ ଖାଇଲେ, କ'ଣ କିଛି କହିବାକୁ ଚାହୁଁଛନ୍ତି?
ଭେଜ୍ ଆଇଟମ୍ ଆମେ ଖାଇଲୁ।
ଖାଇଲୁ, କ'ଣ କେମିତି ହେଇଥିଲା?
ଆଉ ପନିରଟା ପୁରା ଚୋଖା ହେଇଥିଲା, ସେଥିପାଇଁ ଟିକେ ଖଟା ହେଇଯାଇଥିଲା।
ପନିରଟା କିନ୍ତୁ ଚୋଖା ହେଇଥିଲା, ଟିକେ ଖଟା ହେଇଯାଇଥିଲା। ଆଉ ଅମିର ବାବୁ, ଆପଣଙ୍କର କେମିତି କ'ଣ ଲାଗିଲା ଖାଇବାଟା?
ଆମର ତ ମଟନ୍ ଥିଲା, ମଟନ୍ ସହିତ ଚିକେନ୍ ଛଣା ହେଇଥିଲା, ଖାଇଲୁ ପୁରା ବିନ୍ଦାସ ଖାଇଛୁ। ରେଷ୍ଟ ଟିକେ ନେଇକି ପୁଣି ବାହାରିବୁ ଆମେ।
କୁଆଡ଼େ ଯିବା ସେ ନେକ୍ସଟ ଅଫିସ୍?
ଯିବୁ ଚାନ୍ଦିପୁର ହେରିକା ଯିବୁ।
ତିନିଟା ଲୋକଙ୍କର ଖାଇଛି, ତିନିଟା ଲୋକଙ୍କର ଭାଇ ଖାଇଛି, ଦେଖୁନ।
ଶରୀର ଦେଖୁଛ ତ? ଶରୀର ଦେଖ ଏ ପିଲାର।
କପ୍ରେ ପୁରା ଏତିକି ଗୋଟେ କ'ଣ କହନ୍ତି।
ଇଏ ଆମ ଗ୍ରୁପର ଅର୍ଘାସୁର, ଯିଏ ଯାହାକି 10-15 ଥର ଆଜି ଭାତ ଖାଇଛନ୍ତି।
ଆଉ ନେକ୍ସଟ ଷ୍ଟପେଜ ଖାଇବା କ'ଣ? ଖାଇବା ପୁଣି ରାତି ନେଇ ଆଉ।
ପକୋଡ଼ା ଫକୋଡ଼ା କିଛି ଗୋଟେ ଖାଇବା ନେକ୍ସଟ।
ଆଉ
ରାତିରେ ଖାଇବା, ତମେ ଯିବ ଡ୍ୟୁଟି କରିବ ଟି।
କିଏ ଡ୍ୟୁଟି କରିବ? ପରେ ଆମେ ଏଇଠି ଆସିଛୁ ଟିକେ ବୁଲିବା ପାଇଁ। ଗୋଟେ ଅଦ୍ଭୁତ ଟାଇପ୍ର ଗଛ ଏଇଟା। ଦେଖନ୍ତୁ, ଏଇଟା କି ଗଛ ମୁଁ ବି ଜାଣିନି। ହଁ, ଏଇଟା କି ଗଛ କିରେ ଭାଇ? ହେ, ଏଇଟା କି ଗଛ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଗଛ ଦେଖୁଛି। ମାନେ ଗଛ ଦେହରେ ଦେଖନ୍ତୁ, ମାନେ ଏମିତି ଛୋଟ ଛୋଟ ପୁରା ମାନେ ଗୋଲ ଗୋଲ ଟାଇପ୍ର ଫଳ ଫଳିଛି। ମାନେ କି ଗଛ ଇଏ? ଯଦି ଆପଣମାନେ କିଏ ଜାଣିବେ। ଏଇଟା କୋଉ ଗଛ? କରେଣ୍ଟ ଗଛ କହନ୍ତି। ପୂଜାପୂଜି କ'ଣ ଏଇଠି ଚାଲିଥିଲା ଗୋଟେ ବୋଧେ। ହଁ, ମାନେ ବୋଧେ ଏ ଜାଗା ପୂଜାପୂଜି ହେଉଥିଲା କି କ'ଣ ହେଉଥିଲା। ହଁ, ଭଲ ଲାଗୁଛି ଏରିଆଟା, ଭଲ ଦେଖନ୍ତୁ ପୁରା। ଯଦି ଆପଣ କେହି କେବେ ଆସନ୍ତି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ତ ଏଇ ଜାଗା ରହିବା ପାଇଁ। ନା, ଏଇଟା ଆମ୍ବ ନବେ। ତ ଏଇଟା ଗୋଟେ କଟେଜ ଟାଇପ୍ର ଅଛି, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଇଟା। ଆପଣ ଏଠି ଆଗୁଆ ବୁକିଂ କରିପାରିବେ। ଆଉ ଏପଟେ ରହିଲା ହୋଟେଲଟା, ଏପଟେ ବି ରହିପାରିବେ, ଏପଟେ ରହିପାରିବେ। ପଛପଟେ ଏଟା ହୋଟେଲ ଅଛି, ରେଷ୍ଟୁରାଣ୍ଟ ଖାଇପାରିବେ। ତ ଏ ଟୋକା ଦେଖ, ପୁରା ପାଗଳ ହେଲାଣି। ନା, ଆମେ ଦେଇଛୁ ପାଗଳ, କିନ୍ତୁ ସତରେ ପାଗଳ ଏଇଟା। ଠିକ୍ ଅଛି, ଆମେ ଏଇଠି ସବୁ ବୁଲାବୁଲି କରୁଛୁ। ଆଉ ଜଷ୍ଟ ଏବେ ଯାଇକି ରେଷ୍ଟ ନେଇ ପୁଣି ବାହାରିବୁ, କାରଣ ପୁଣି ଜଲ୍ଦି ଆମକୁ ଯିବାର ଅଛି। ତ ଏପଟେ ଆମେ ତ ମ୍ୟାଡ଼ାମ୍ ମାନେ ସବୁ ଖାଉଛନ୍ତି, ଆମେ ସବୁ ଖାଇକି ଜଷ୍ଟ ବାହାରିଗଲୁ। ତ ଚାଲନ୍ତୁ ଯିବା। କ'ଣ ବୋରୱେଲ୍ ହେଇଥିବ ବୋଧେ? ହଁ, ଇଏ ପଡ଼ିବ ଯେଉଁ ଇଏ, ସେଇଥିପାଇଁ ପୂଜା କରିଛନ୍ତି। ଠିକ୍ ଠିକ୍ କଥା କହିଲୁ। ତ ଏବେ କ'ଣ ଗୋଟେ ଗାଡ଼ି ଆସିଲାଣି। ଚାଲ ଅମିର, ଯିବା ରୁମ୍ ଚାଲ। ନା ଏଇଠି ବସିବା। ଏବେ ଆମେ ରେଷ୍ଟ ନେଇକି ବାହାରିଲୁ ଚାନ୍ଦିପୁର। ସେଠି କ'ଣ ଟିକେ କ'ଣ ଅଛି, ମୁଁ ତ କେବେ ସେ ଜାଗାକୁ ଯାଇନି, କିନ୍ତୁ ଆମେ ଫାଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଗାଡ଼ି ଏବେ ରେଡ଼ି, ଆମେ ସମସ୍ତେ ଏବେ ବାହାରି ଗଲୁଣୁ। ସମୟ ହେଲାଣି ଏବେ 4ଟା ପରେ ହେଇଗଲାଣି। ତ ସେଠି ବୁଲିକି ଆମେ ପୁଣି ପହଞ୍ଚିବାର ଅଛି ଘରେ। ଘରେ ପହଞ୍ଚିଲା ବେଳକୁ ବୋଧେ ରାତି 9ଟା କି 10ଟା ଖଣ୍ଡେ ହେଇଯିବ, ନାଇଁ ରେ?
ଆଜି ଆମେ ରେଷ୍ଟୁରାଣ୍ଟ ବୁକିଂ କଲୁ ଆଉ ଫୁଲ୍ ବାମ୍ଫ ନେଇଛୁ। 10,000 ଟଙ୍କାରେ ଯାହା ଖାଇବା ଭାଇ, ପୁରା ମନେ ରହିଲା।
ମନେ ରହିଲା। ଆଉ ଖାଇବା ଭଲ ଲାଗିଲା, କିନ୍ତୁ ଖାଇବା ଏକ୍ସପେନ୍ସିଭ ବହୁତ କରିଦେଲା କିନ୍ତୁ।
କିନ୍ତୁ ଖୁସି ହେଲା, ଭଲ ଲାଗିଲା।
ଆକ୍ଚୁଆଲି ପନିରଟା କ୍ଷୀରରେ ହେଇଥିଲା କି ଅଟାରେ ହେଇଥିଲା, ସେଇଟା ମୁଁ ଏପର୍ଯ୍ୟନ୍ତ ଖାଇକି ବି ଜାଣିପାରିଲିନି।
ପୁରା ହାଡ଼ ତ ଆଉ।
ହଜମ କଲା ପରେ ସେଇଟା ଜଣା ପଡ଼ିବ କୋଉଥିରେ ହେଇଛି।
ନାଇଁ, ଖାଇବା ଓଭରାଲି ଚଳିବ, ବଟ୍ କିନ୍ତୁ ସେତେ ଖାସ୍ ନଥିଲା।
ଆମର ଇଏ ଇଏ ଯାହା ବି ଦେଲେ ସବୁ ଖାଇକି ପାର କରିଦଉଛନ୍ତି।
ଆମ
ସଡ଼ା ପନିର ବି ଖାଇ ଦେଇଛନ୍ତି। ତଥାପି ଦେଖନ୍ତୁ, କିଛି ମନରେ ଗର୍ବ ବୋଲି ନାହିଁ।
କିଛି ଗର୍ବ ନାହିଁ ତାଙ୍କର। ତ ଏପଟେ ଓଭରାଲି କ'ଣ ଏଠି ଖାଇବା ସେତେ ଭଲ ନଥିଲେ ବି ଖାଇବା ଚଳିବ, ବଟ୍ କିନ୍ତୁ ଏପଟ ଏରିଆକୁ ଚାହିଁକି ବହୁତ ଏକ୍ସପେନ୍ସିଭ୍। ମାନେ ଆମେ ସେତିକି ଜଣ ବି ଯଦି ବାହାରେ କେଉଁଠି ଖାଇଥାନ୍ତୁ, ଭଲ ହେଇଥାନ୍ତା। ବଟ୍ କିନ୍ତୁ ଆମେ ଏଇଠି ଖାଇବାକୁ ତ ପଡ଼ିଲା, ସେଥିରେ କିଛି ନାହିଁ, ଖରାପ ନାହିଁ, କିନ୍ତୁ ଚାର୍ଜେସ୍ ବହୁତ ଏଠି ଲଗେଇଲା। ଛାଡ଼ନ୍ତୁ, ଯାହା ହେଲା ହେଲା, ଭଲରେ ଭଲରେ ସବୁ ଖାଇବା ପିଇବା ହେଇଗଲା। ଆମେ ଯାଉଛେ ଅଦର ଷ୍ଟେସନ୍, ତ ସେଠି ବୁଲିବାଲିକି ବାହାରିବୁ। ତ ଏଇଟା ମୁଁ ଆପଣଙ୍କୁ ପୁରା କରି ଦେଖାଉଛି। ଏଇଟା ହେଉଛି ପାନ୍ଥ ନିବାସ, ନାଁଟା ହେଉଛି କ'ଣ KR Restaurant Resorts and Restaurant। ଏପଟେ କିଛି ବାଟ ଆଗକୁ ଗଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ମାନେ 500 ମିଟର ଖଣ୍ଡେ ଦୂରକୁ ଗଲେ ଦେଖନ୍ତୁ ପାନ୍ଥଶାଳା ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି। ତ ଏଇଟା ହେଉଛି ତାର ରହିବା ପାଇଁ। ଏଠି ବହୁତ ଭଲ ଅଛି ଘର ସବୁ, ଆପଣ ବୁକ୍ କରି ରହିପାରିବେ। ତ ଏଇଟା ଦେଖିଥାନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନାଁ ହେଉଛି KR Resorts and Restaurant, Panthasala Panchalingeswar. ତ ଏଇଟା ବି ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଠି ଅଛି। ଯେଉଁମାନେ ଆସିକି ରହିବାକୁ ଚାହିଁବେ, ଏଇଟା ବି ଆଗରୁ ଆପଣ ବୁକ୍ କରିପାରିବେ। ତ ଆପଣ ଏଠି ଆଗୁଆ ବି ବୁକ୍ କରିକି ଆପଣ ଆସିପାରିବେ। ତ ଚାଲନ୍ତୁ, ଗାଡ଼ିରେ ଜଲ୍ଦି ବସି ପହଞ୍ଚିଗଲୁ ଚାନ୍ଦିପୁର ପାଖରେ, ଚାନ୍ଦିପୁର ବିଚ୍ରେ କି ଯେଉଁଠିକି ମାନେ ସମୁଦ୍ରର ପାଣିଟା ମାନେ ଟାଇମଲି ଟାଇମଲି ଆସେ, ଯେ ଯେମିତିକି ଜୁଆରଟା ତା ଟାଇମ୍ ତା ହିସାବରେ ଆସେ। କେମିତି ପୁରା ପାଣି ଆସେ ଶୀଘ୍ର, ପୁଣି ସାଙ୍ଗେ ସାଙ୍ଗେ ଜାଗାଟା ପୁରା ବହୁତ ବାଟ ଯାକେ ପୁରା ମାନେ ଫାଙ୍କା ହେଇଯାଏ ଆଉ ଲୋକ ସେ ଜାଗା ଚାଲିବୁଲା କରନ୍ତି। ଦେଖିପାରୁଥିବେ, ପଛପଟୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ବିଚ୍ର ତଳଟା, କିନ୍ତୁ ଏଠି ପାଣି ଟୋପେ ନାହିଁ, ବହୁତ ଦୂରରେ ଅଛି ସମୁଦ୍ରଟା। ତ ଚାଲନ୍ତୁ, ବହୁତ ବି ରାତି ହେଇଗଲାଣି, କାରଣ 7ଟା ହେଲାଣି। ଆମେ ପୁଣି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବାକୁ ହେଲେ ଏଠୁ ଆମକୁ 3 ଘଣ୍ଟାରୁ 4 ଘଣ୍ଟାର ବାଟ ଲାଗିବ। ତ ସେଥିପାଇଁ ଆମେ ଏଠି ଟିକେ କ'ଣ ବୁଲାବୁଲି କରି ଜଲ୍ଦି ପଳେଇବୁ। ମୋର ବି ବହୁତ କାମ ଅଛି ସକାଳେ। ତ ଚାଲନ୍ତୁ, ଜଲ୍ଦି ବୁଲିକି ବାହାରିବୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।